ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଗୁରୁକୁଲ ଫର୍ କମ୍ପିଟେଟିଭ୍ ଏକ୍ଜାମ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆପଣ ଜାଣିଥିବେ ଏଥର ଯେଉଁ ଏକ୍ଜାମ୍ ହେବ, କମ୍ବାଇନ୍ ଏକ୍ଜାମ୍ ହେବ। ICDS supervisor, RI, ARI, ଅମିନ, SFS ଗୋଟିଏ ଏକ୍ଜାମ୍ ହେବ। ତ ନିହାତି ଭାବେ ଆପଣ ଜାଣିଥିବା ଦରକାର ଯେ ପ୍ରିଭିୟସ୍ ଇୟର୍ରେ କ'ଣ ସବୁ କୋଶ୍ଚେନ୍ ଆସିଥିଲା, RI ଏକ୍ଜାମ୍ରେ କ'ଣ ସବୁ କୋଶ୍ଚେନ୍ ଆସିଥିଲା, ସେ ଉପରେ ଆମେ ଆଜି ଡିଟେଲ୍ସ ଡିସ୍କସନ୍ କରିବା ଏବଂ ଅତି ସିମ୍ପଲ୍ ଟ୍ରିକ୍, ଅତି ସହଜିଆ ମେଥଡ଼ରେ ଆମେ ମ୍ୟାଥମେଟିକ୍ସ କରିବା। ଗୋଟିଏ ପ୍ରଶ୍ନକୁ ଆପଣ 10 ସେକେଣ୍ଡ ଭିତରେ କରିପାରିବେ। ତ ଫ୍ରେଣ୍ଡସ୍, ନିହାତି ଭାବେ ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ପ୍ରଥମ ଥର ଯଦି ଚ୍ୟାନେଲକୁ ଆସିଛନ୍ତି, ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ। ତ ପ୍ରଥମ ପ୍ରଶ୍ନ ଅଛି, ଦେଖନ୍ତୁ। If a number is increased by 25% and then decreased by 25%, find out the percentage of increase or decrease of final value of the number. ତ ଏଠି କ'ଣ କହୁଛି ନା, ଗୋଟିଏ ସଂଖ୍ୟା ଶତକଡ଼ା 25 ବୃଦ୍ଧି ପାଉଛି, 25% ପ୍ରଥମେ ବଢ଼ିଯାଉଛି ଏବଂ 25% ତାପରେ କମିଯାଉଛି ଗୋଟିଏ ସଂଖ୍ୟା, ତାହେଲେ ସେହି ସଂଖ୍ୟାଟା ଶତକଡ଼ା କେତେ ବଢ଼ୁଛି ବା କମୁଛି? ତ ଏହାର ଫର୍ମୁଲା ଅଛି, ମନେ ରଖିବେ। ଯଦି ସମାନ ସଂଖ୍ୟା ବଢ଼ୁଛି ଶତକଡ଼ା ଏବଂ ସମାନ ସଂଖ୍ୟକ ଶତକଡ଼ା ଯଦି କମୁଛି, ତାହେଲେ ଡାଇରେକ୍ଟ ଫର୍ମୁଲା ପକାଇବେ କ'ଣ ନା ଏ ସ୍କୋୟାର ବାଏ 100%। ସବୁବେଳେ କମିବ। ଏ ସ୍କୋୟାର ଜାଗାରେ କ'ଣ ବସେଇବା? ଏଇ ଯେଉଁ ସମାନ ସଂଖ୍ୟା ଦିଆହେଇଥିବ। ତ ଏ ସ୍କୋୟାର ଜାଗାରେ ଯଦି ବସେଇବା, ତାହେଲେ 25ର ସ୍କୋୟାର ମାନେ 25 ଗୁଣନ 25 ଲେଖିଦେବା ଏବଂ ତଳେ 100 ଲେଖିଦେବା, ପରସେଣ୍ଟ, ଏତେ ପରସେଣ୍ଟ କମିବ। ତ ଏଇଟା କେତେ ହେଇଯିବ? ଯଦି ଆପଣ କାଟିବେ, ନହେଲେ ଦଶମିକରେ ଯଦି କରିଦେବା, 25 ଗୁଣନ 25 625 ଡିଭାଇଡ଼େଡ଼ ବାଇ 100, ଦଶମିକରେ ପ୍ରକାଶ କରିଦେଲେ କେତେ ହେବ? 6.25%, 6.25% କମିବ। ତ ଏଠି 6.25% ଦେଇନାହିଁ। ତ 6.25କୁ ଆମେ ଯଦି କରିବା, କ'ଣ ହେଇଯିବ? 6.1 ବିଭକ୍ତକ 4। ଏଇଟା 6.25, ଏହାର ଭ୍ୟାଲୁଟା ସେତେ, ଏତେ ପରସେଣ୍ଟ ହ୍ରାସ ହେବ। ତ କରେକ୍ଟ ଆନ୍ସର୍ ହେଇଯିବ ଆପଣଙ୍କର କ'ଣ ନା ଅପସନ୍ ବି। ନେକ୍ସଟ କ୍ୱେଶ୍ଚନକୁ ଯିବା। ତ ଆଉ ଗୋଟେ କଥା ମନେ ରଖନ୍ତୁ ଫ୍ରେଣ୍ଡସ୍, ଯେଉଁମାନେ RI preparation କରୁଛନ୍ତି କିମ୍ବା ARI, ଅମିନ, FS, SFS preparation କରୁଛନ୍ତି ଏବଂ ଅଙ୍ଗନବାଡ଼ି ସୁପରଭାଇଜର ପ୍ରିପାରେସନ୍ କରୁଛନ୍ତି, ସେମାନଙ୍କ ପାଇଁ ଗୋଟିଏ କୋର୍ସ ଲଞ୍ଚ କରାହେଇଛି। ସବୁ ସବଜେକ୍ଟ ପାଇଁ ଓନ୍ଲି 399। ଯଦି ଆପଣ ଆଜି ଜଏନ୍ କରୁଛନ୍ତି, 399ରେ ଜଏନ୍ କରିପାରିବେ। ଆପଣଙ୍କୁ ସବୁ କୋର୍ସ ପଢ଼ା ହେବ, କମ୍ପ୍ଲିଟ୍ କରାହେବ। ତ ଆପଣ ଏଇ ନମ୍ବରରେ 8658984556, ଏଇ ହ୍ୱାଟ୍ସଆପ୍ ନମ୍ବରରେ ମେସେଜ୍ କରିକି କଣ୍ଟାକ୍ଟ କରିପାରିବେ। 399ରେ ଅଲ୍ ସବଜେକ୍ଟ। ତାପରେ ଦେଖିବା 52 ନମ୍ବର କ୍ୱେଶ୍ଚନ୍ ଆମେ ଦେଖିବା। ଜଣେ ବ୍ୟକ୍ତିର ବର୍ତ୍ତମାନ ବୟସ ତାଙ୍କ ମାଙ୍କ ବୟସର 3/5। ଜଣେ ବ୍ୟକ୍ତିର ବର୍ତ୍ତମାନ ବୟସ ତାଙ୍କ ମାଙ୍କ ବୟସର 3/5। ଯଦି ତାଙ୍କ ମାଙ୍କ ବୟସ ଯଦି ଏକ୍ସ ହେଲା, ତାହେଲେ ସେ ବ୍ୟକ୍ତିର ବୟସ କେତେ? 3/5 ଏକ୍ସ। 8 ବର୍ଷ ପରେ ତାଙ୍କର ବୟସ ତାଙ୍କ ମାଙ୍କ ବୟସର 2/3 ହେବ। 8 ବର୍ଷ ପରେ ତ ଦୁଇ ଜଣଙ୍କର ବଢ଼ିବ ବୟସ, ଏକ୍ସ ପ୍ଲସ୍ 8 ହେବ। ୟାଙ୍କର ବି ଏକ୍ସ ମାନେ 3/5 ଏକ୍ସ ପ୍ଲସ୍ 8। 8 ବର୍ଷ ପରେ କେତେ ହେବ? ତାଙ୍କ ମାଙ୍କ ବୟସର 2/3। ତାଙ୍କ ମାଙ୍କ ବୟସ ଯଦି ଏଇଟା ହେଲା, ତାହେଲେ ତାଙ୍କର ବୟସ କେତେ? ମାଙ୍କ ବୟସ କେଇଟା କେଉଁଟା ଆମେ ନେଉଛେ? ଏକ୍ସ ପ୍ଲସ୍ 8 ନେଇଛେ, ମାଙ୍କୁ ଏକ୍ସ ପ୍ଲସ୍ 8 ନେଇଛେ। ତ ମାଙ୍କ ବୟସର କେତେ ହେବ? 2/3, ମାନେ 2/3 ଏଠି ଲେଖିଦେବା ଆମେ। ଏଇଟା ସେ ଲୋକ, ସେ ଜଣଙ୍କର ବୟସ। ତ ଏଟାକୁ ଯଦି ସଲ୍ଭ କରିବା, ନିହାତି ଭାବେ ସଲ୍ଭ ତ କରିପାରିବେ। ଏଇଟା 2x plus 16 by 3 ଉପରେ ଲେଖିଦେଉଛି, 2x plus 16 by 3 equal to 3x plus 40 by 8। Cross multiplication କରିବେ ଆଉ ଏଇଟାକୁ ସଲ୍ଭ କଲେ ବୟସ ହେଇଯିବ 40 ବର୍ଷ। 40 ବର୍ଷ ହେଇଯିବ ମାଙ୍କ ବୟସ। ତାପରେ ଦେଖିବା, କେଉଁ ତିନି ଅଙ୍କ ବିଶିଷ୍ଟ ସଂଖ୍ୟାକୁ ବୃହତ୍ତମ ସଂଖ୍ୟାକୁ 5, 6 ଏବଂ 7 ଦ୍ୱାରା ଭାଗ କଲେ ଭାଗଶେଷ ପ୍ରତ୍ୟେକ କ୍ଷେତ୍ରରେ 3 ରହିବ? ଦେଖ, ଆମେ ଏମିତି ଗୋଟେ ସଂଖ୍ୟା ନେବା ଯେଉଁ ସଂଖ୍ୟାଟା 5 ଦ୍ୱାରା, 6 ଦ୍ୱାରା, 7 ଦ୍ୱାରା ବିଭାଜ୍ୟ ହେଉଥିବ।
ଏବଂ ଭାଗଶେଷଟା 3 ରହୁଥିବ। ତ ପ୍ରଥମେ ଆମେ ଲସାଗୁ ନେଇଯିବା ଏହାର 5, 6 ଏବଂ 7ର ଲସାଗୁ। ତ ଏମାନଙ୍କ ଯେହେତୁ ସାଧାରଣ ଗୁଣନୀୟକ ନାହିଁ, ଗୁଣ ହେଇଯିବେ। 6 ପଞ୍ଚା 30, 30 ଗୁଣ 7 210। ଏଇଟା ଛିଣ୍ଡିଯିବ, ପୁରା ଛିଣ୍ଡିଯିବ। 210ଟା 5, 6, 7 ଦ୍ୱାରା ବିଭାଜ୍ୟ ହେବ। ଆଉ ଭାଗଶେଷ 3 ଯେହେତୁ ରହୁଛି, ଆମେ 213 କରିପାରିଥାନ୍ତେ, କିନ୍ତୁ ଏଠି 210 ତ ଦେଇନାହିଁ। ତ ଆମେ କ'ଣ କରିବା? 210 5, 6, 7 ଦ୍ୱାରା ବିଭାଜ୍ୟ ହେବ। ଏହାର ଯଦି 2 ଗୁଣ ନେବା, 3 ଗୁଣ ବି ନେବା, 4 ଗୁଣ ବି ନେବା, ସବୁ 5, 6, 7 ଦ୍ୱାରା ବିଭାଜ୍ୟ ହେବ। 210ର 2 ଗୁଣ ନେଲେ 220 ଆଉ 420, 3 ଗୁଣ ନେଲେ 630, 4 ଗୁଣ ନେଲେ 840। ତ 840 ମଧ୍ୟ ବିଭାଜ୍ୟ ହେବ। ତ 840 ଯଦି ବିଭାଜ୍ୟ ହେଉଛି, ଭାଗଶେଷ ଯଦି ଆମକୁ 3 ରଖିବ, ତାହେଲେ ଯୋଗ 3 ଆମେ କରିଦେବା। ତ କ'ଣ ହେବ ନା 843ଟା ସେଇ ସଂଖ୍ୟା 5, 6, 7 ଦ୍ୱାରା ବିଭାଜ୍ୟ ହେଲେ ଭାଗଶେଷଟା 3 ରହିବ। ହେଲା, ଅପସନ୍ ସି। ତାପରେ ଦେଖିବା, ଗୋଟିଏ ଟ୍ରେନ୍ର ଘଣ୍ଟା ପ୍ରତି ବେଗ କେତେ ଦେଇଛି ନା 60 କିଲୋମିଟର। ସେ ବେଗରେ ଗତି କରୁଥିବା ସମୟରେ ଗୋଟିଏ ଖୁଣ୍ଟକୁ 12 ସେକେଣ୍ଡରେ ଅତିକ୍ରମ କରୁଛି। ତେବେ ଟ୍ରେନ୍ର ଦୈର୍ଘ୍ୟଟା କେତେ? ଟ୍ରେନ୍ର ଦୈର୍ଘ୍ୟଟା କେତେ? ଆମେ କ'ଣ ଜାଣିଛେ? ସ୍ପିଡ଼ ଇକ୍ୱାଲ୍ ଟୁ କ'ଣ ନା ଡିଷ୍ଟାନ୍ସ ବାଏ ଟାଇମ୍। ତାହେଲେ distance, speed equal to distance by time. ତାହେଲେ ଡିଷ୍ଟାନ୍ସଟା କ'ଣ ନା ସ୍ପିଡ଼ ଇଣ୍ଟୁ ଟାଇମ୍। ହେଲା, ସ୍ପିଡ଼ ଇଣ୍ଟୁ ଟାଇମ୍। ସ୍ପିଡ଼ଟା କେତେ? ସ୍ପିଡ଼ଟା ଏଠି କେତେ ଅଛି? 60 କିଲୋମିଟର ବେଗରେ ଗତି କରୁଛି। 60 କିଲୋମିଟର ବେଗରେ ସେଇଟା ଗତି କରୁଛି। ତ 60 କିଲୋମିଟର ସ୍ପିଡ଼ଟା ହେଲା 60 କିଲୋମିଟର ପର ଆୱାର। 60 କିଲୋମିଟରକୁ ଆମେ ମିଟରରେ କନଭର୍ଟ କଲେ କେତେ ହେବ? 60,000 ହେଇଯିବ। ପର ଆୱାର ମାନେ କ'ଣ? 3600 ସେକେଣ୍ଡ ଇଣ୍ଟୁ ଟାଇମ୍। ଟାଇମ୍ଟା ହେଇଗଲା 12। ତ ଏବେ ଏଇଟାକୁ ଆମେ କାଟିଦେବା। ଏଇ ଯେଉଁ 60 କିଲୋମିଟର ବେଗକୁ ମୁଁ କନଭର୍ଟ କରିଦେଲି, ମିଟର ପର ସେକେଣ୍ଡରେ କନଭର୍ଟ କରିଦେଲି। 1 କିଲୋମିଟରକୁ 1000 ମିଟର, ତ 60 କିଲୋମିଟରକୁ 60,000 ମିଟର, 1 ଘଣ୍ଟାକୁ 3600 ସେକେଣ୍ଡ, ଆଉ ଏଇ ଯେଉଁ 12 ସେକେଣ୍ଡ ଦେଇଛି, 12 ଲେଖିଦେଲି। ତ ଏଇଟାକୁ ଯଦି ଆମେ ସଲ୍ଭ କରିବା, 0 0 କଟିଗଲା। ତାପରେ 6ରେ ଏଇଟା 6 36, 6 ଦୁଣେ 12 ଏବଂ 100, 100 ଗୁଣ 2 ହେଲା 200 ମିଟର ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନକୁ ଯିବା। ଗୋଟେ ସପକିପର କ'ଣ କରିଛି? ଦୁଇଟି ଦ୍ରବ୍ୟକୁ ପ୍ରତ୍ୟେକ 600 ଟଙ୍କାରେ ବିକ୍ରି କଲା। ହେଲା, 600 ଟଙ୍କାରେ ବିକିଛି ଆଉ ପ୍ରଥମ ଦ୍ରବ୍ୟରେ 20% ଲାଭ, ଦ୍ୱିତୀୟ ଦ୍ରବ୍ୟରେ ଶତକଡ଼ା 20% କ୍ଷତି କଲା। ତେବେ ସେ ବାସ୍ତବିକ କେତେ ଲାଭ କିମ୍ବା କ୍ଷତି କରିଛି? ତ ଏମିତି କେସ୍ରେ ସବୁବେଳେ କ'ଣ ହେବ? କ୍ଷତି ହିଁ ହେବ। ତ ଏଠି ମଧ୍ୟ ସେଇ ସମାନ ଫର୍ମୁଲା ପଡ଼ିବ। କ'ଣ ପଡ଼ିବ? ଯଦି ସମାନ ରେଟ୍ରେ ବିକ୍ରି କରୁଛି, ସମାନ ରେଟ୍ରେ ବିକ୍ରି କରୁଛି, ଗୋଟେରେ ଶତକଡ଼ା 20 ଆଉ ଗୋଟେ ଶତକଡ଼ା 20 କ୍ଷତି ପାଉଛି, ତାହେଲେ ସେଇଟା ମଧ୍ୟ ଏ ସ୍କୋୟାର ବାଇ 100% କ୍ଷତି ହେବ ଫର୍ମୁଲା। ତ ଏ ସ୍କୋୟାର ଜାଗାରେ କେତେ? 20ର ସ୍କୋୟାର ମାନେ 20 ଗୁଣ 20 ବିଭକ୍ତକ 100। 0 0 0 0 କଟିଗଲା, 2 ଗୁଣେ 4% କ୍ଷତି, 4% କ୍ଷତି ହେବ କରେକ୍ଟ ଆନ୍ସର୍। ତାପରେ ଦେଖିବା, ଏକ୍ସ ଓ ୱାଇ ଓ ଜେଡ଼୍ର ଦରମାର ଅନୁପାତ 5:3:1। ଏକ୍ସ ଓ ୱାଇର ଏକତ୍ର ଭାବେ ଦରମା 7200 ଟଙ୍କା। ଏକ୍ସର ଦରମା ଜେଡ଼୍ର ଦରମା ଠାରୁ କେତେ ଅଧିକ? ଦେଖ, ଟୋଟାଲକୁ ତୁମର ଅନୁପାତ ଦେଇଛି ଏକ୍ସ ୱାଇ ଜେଡ଼୍, ଅନୁପାତ ଦେଇଛି 5, 3 ଆଉ 1 ଦେଇଛି। ହେଲା, ଏକ୍ସ ଆଉ ୱାଇର ଦରମା କେତେ? 7200 ଟଙ୍କା। ତ ଏଇଟା 5 ଗୁଣ ଆଉ ଏଇଟା 3 ଗୁଣ, ମାନେ 8 ଗୁଣକୁ କେତେ ହେଲା? 7200 ଟଙ୍କା। ତାହେଲେ 1 ଗୁଣକୁ କେତେ? 7200 ହରଣ 8 ମାନେ 900 ଟଙ୍କା କି ନାଇଁ? ଏଇଟା ତୁମେ କିଛି କାଗଜ କଲମ ଦରକାର ନାହିଁ। 900 ଟଙ୍କା ହେଲା, 900 ଟଙ୍କା। ତ ତୁମକୁ କ'ଣ ମାଗି? ଏକ୍ସର ଦରମା ଜେଡ଼୍ର ଦରମା ଠାରୁ କେତେ? ଏକ୍ସର ଦରମା କେତେ ଗୁଣ? 5 ଗୁଣ, ମାନେ 900। 1 ଗୁଣକୁ 900 ହେଲେ 5 ଗୁଣକୁ 900 ଗୁଣ 5 ମାନେ 4500 ଟଙ୍କା ହେଲା। ଜେଡ଼୍ର ଦରମା 1 ଗୁଣ ମାନେ 900 ଟଙ୍କା ହେଲା। ହେଲା, ଏକ୍ସର ଦରମା କେତେ ଅଧିକ? ଇଏ 4500 ପାଇଛି, ଇଏ 900 ପାଇଛି, ମାନେ କେତେ? 45ରୁ 900 ମାଇନସ୍ କଲେ କେତେ ଅଧିକ?
ନା 3600 ଅଧିକ। ଶତକଡ଼ା କେତେ ଅଧିକ ଯେତେବେଳେ କରୁଛି, ଅଧିକ ବିଭକ୍ତକ ମୂଳ ଦରମା ଜେଟ କେତେ? 900 ଗୁଣ 100। ତ ଏଇଟା କରିଦେଲେ ତୁମର ଜିରୋ ଜିରୋ କଟିଯିବ, 9 ଚଉ 36, 400% ଅଧିକ ହେବ। କରେକ୍ଟ ଆନ୍ସର୍ ଅପସନ୍ ଡି। ତାପରେ ଦେଖିବା, ଏକ ମୂଳଧନ କ'ଣ ହେଇଛି? ଏକ ମୂଳଧନ ସମାନ ସରଳ ସୁଧରେ ଦେଖ, 6 ବର୍ଷରେ ହେଇଛି କେତେ? 7200 ଟଙ୍କା ହେଇଛି। 9 ବର୍ଷରେ ହେଇଛି 9900 ଟଙ୍କା। 9 ବର୍ଷରେ ହେଇଛି 9900 ଟଙ୍କା। ତେବେ ବାର୍ଷିକ ସୁଧ ହାର କେତେ? ଦେଖ, 6 ବର୍ଷରେ 7200, 9 ବର୍ଷରେ 9900। ତ 3 ବର୍ଷରେ ସୁଧ କେତେ ଟଙ୍କା ହେଉଛି? 7200, ଏଇଟା ମାଇନସ୍ ଯଦି କରିଦେବା, 9ରୁ 2 ଗଲେ 7, 2700 ଟଙ୍କା ହେଲା 3 ବର୍ଷରେ କି ନାଇଁ? 3 ବର୍ଷରେ ଯଦି 2700 ଟଙ୍କା ହେଲା, ଏକ ବର୍ଷରେ କେତେ ଟଙ୍କା ସୁଧ? 2700 ହରଣ 3, 900 ଟଙ୍କା ସୁଧ। ଏକ ବର୍ଷରେ 900 ଟଙ୍କା ସୁଧ ଆମେ ଜାଣିଗଲେ। ତାହେଲେ ମୂଳଧନ କେମିତି ଜାଣିବା? 6 ବର୍ଷରେ 7200 ଟଙ୍କା ହେଇଗଲା। ଏକ ମୂଳଧନ ସୁଧ ମିଶି ମିଶି କେତେ ଶହ ହେଲା? 7200 ହେଲା 6 ବର୍ଷରେ। ତ ବର୍ଷକୁ ଯଦି 900 ଟଙ୍କା ସୁଧ ହେଲା, 6 ବର୍ଷକୁ କେତେ? 900 ଗୁଣ 6, 5400 ଟଙ୍କା ହେଲା ସୁଧ। 5400 ଟଙ୍କା ସୁଧ ହେଲା। ତାହେଲେ ମୂଳଧନ କେତେ? 7200ରୁ 5400କୁ ଯଦି ଆମେ ମାଇନସ୍ କରିଦେବା, ତାହେଲେ 1800 ହେବ କି ନାହିଁ? 1800 ହେଇଗଲା ମୂଳଧନ। ଏବେ ଆମେ ବାହାର କରିବା ସୁଧର ହାର। ତ I equal to ମୂଳଧନ ହେଲା 1800, ଟି ହେଲା 1 ବର୍ଷ ନେଇଯିବା, ଆର୍ ବାଇ 100। ଇଣ୍ଟରେଷ୍ଟ କେତେ? ଏକ ବର୍ଷର ଇଣ୍ଟରେଷ୍ଟ କେତେ ହେଇଥିଲା ଆମେ କାଢ଼ିଥିଲେ? 900 ଟଙ୍କା ହେଲା। ତ 900 ଆର୍ 1800 କଟିଗଲା 2, 2 ଆଉ 50 100। ଆର୍ ଇକ୍ୱାଲ୍ ଟୁ ଏ 50 ଆଡ଼େ ଗଲେ 50% ହେବ ଆନ୍ସର୍, 50%। ତାପରେ ଦେଖିବା 58 ନମ୍ବର ଦେଖିବା। 58 କ'ଣ କହୁଛି? ଯଦି 5 to the power x minus y equal to 125, ତାର ଅର୍ଥ 125କୁ 5ର ଆଧାର ରୂପରେ ପ୍ରକାଶ କଲେ 5 to the power 3 ହେଇଯିବ। 5 ଗୁଣ 5 ଗୁଣ 5, 125। ସେମିତି ତାର ଅର୍ଥ ଏଠି ହେଇଗଲା। ଦେଖ, ଆଧାର ଆଧାର ସମାନ ହେଲେ ଘାତକୁ ଆମେ ସମାନ କରିପାରିବା। ଏଠି ଲେଖିଦେଉଛି x minus y equal to 3। ଘାତ କେତେ କହି ଆଉ ଗୋଟେ କେତେ ଦେଇଛି? 2ର x plus y equal to ଦେଇଛି କେତେ? 128। ତା ଅର୍ଥ 2ର x plus y equal to 2ର ଘାତ କେତେ ଏଇଟା? 7। 2କୁ 7 ଥର ଗୁଣ କଲେ 128 ହେବ। ତ x plus y equal to ହେଇଗଲା 7। ତାହେଲେ ୱାଇ ୱାଇ କଟିଗଲା, ଯୋଗ କରିଦେଲେ ଏକ୍ସ ଏକ୍ସ ହେଇଗଲା 2 x, 3 plus 7 ହେଇଗଲା 10। 2 x equal to ଯଦି 10 ହେଲା, ଏକ୍ସ ଇକ୍ୱାଲ୍ ଟୁ କେତେ ହେଲା? 5। ଏକ୍ସ ଯଦି 5, ତାହେଲେ ଦୁଇଟା ମିଶିକି 7, ତ ୱାଇ ହେଇଗଲା କେତେ? 2। ତୁମକୁ କ'ଣ ମାଗିଛି? X square minus y square. ଏହାକୁ ଲେଖିପାରିବା x plus y into x minus y। ଦୁଇଟା ମିଶିଲେ 7 ଆଉ ମାଇନସ୍ ହେଲେ 3, ତ 21 ହେଇଗଲା କରେକ୍ଟ ଆନ୍ସର୍, ଅପସନ୍ ବି। ତାପରେ ଦେଖିବା 59, ଏହାର ଭ୍ୟାଲୁ କେତେ? ମାନେ cube root of 5 to the power a equal to 25। ତ ଆମେ ଏଇଟାକୁ କେମିତି ଲେଖିପାରିବା ଦେଖ, 5ର ଘାତ ଏ, କ୍ୟୁବ୍ ରୁଟ୍ ଯେହେତୁ ଅଛି ତାର ଘାତ 1/3 ଲେଖିପାରିବା। 25କୁ ଲେଖିପାରିବା 5ର ଘାତ 2। ତ ଏଟାକୁ 5ର ଘାତ, ଏଇଟା ଗୁଣ ହେଇପାରିବ a into 1/3, a by 3 equal to 5ର ଘାତ 2। 5 କଟିଗଲା, 5 5, a by 3 equal to 2। A by 3 equal to ଯଦି 2 ହେଉଛି, a equal to 3 into 2, that is 6। ଏର ଭ୍ୟାଲୁ ହେଇଗଲା 6, ଅପସନ୍ ବି। ତାପରେ ଦେଖିବା, ଏଇଟା ଟିକେ ବୁଝିବାକୁ ପଡ଼ିବ। ଜଣେ ବ୍ୟକ୍ତି ଏକ ନିର୍ଦ୍ଦିଷ୍ଟ ଦୂରତାକୁ ଅତିକ୍ରମ କରିବା ପାଇଁ ସେ ତାଙ୍କର ବେଗ ଶତକଡ଼ା 40 କମେଇଲେ 30 ମିନିଟ୍ ଅଧିକ ସମୟ ନିଅନ୍ତି। ତେବେ ସେ ଯଦି ମୂଳ ବେଗରେ ଗତି କରନ୍ତି, ତେବେ ସେହି ଦୂରତାକୁ ଅତିକ୍ରମ କରିବା ପାଇଁ କେତେ ସମୟ ଲାଗିବ? ସେ ଲୋକ ମନେକର କିଛି ଗୋଟେ ଦୂରତା ଯାଉଛି, ଡି ଭି ସ୍ପିଡ଼ରେ ଗଲା, ତାକୁ ଟି ସମୟ ଲାଗେ। ସେ ଯଦି କ'ଣ କରୁଛି, ଶତକଡ଼ା 40 କମେଇଦେଲା ତାର ସ୍ପିଡ଼କୁ, 40 କମେଇଦେଲା ମାନେ କେତେ ରହିଲା? 60% ରହିଲା। ତ ଆମେ ଏଇଟା ଲେଖିପାରିବା 60 ଭି ବାଇ 100। ତାହେଲେ ତାକୁ କେତେ ସମୟ ଅଧିକ ଲାଗୁଛି? 30 ମିନିଟ୍ ଅଧିକ ଲାଗୁଛି। 30 ମିନିଟ୍ ମାନେ ହାଫ୍ ଆୱାର ଅଧିକ ଲାଗୁଛି, ଟି ପ୍ଲସ୍ ହାଫ୍ ଏମିତି ଲେଖିପାରିବା। ତ ଫାର୍ଷ୍ଟ କେସ୍ରେ ବି ଡିଷ୍ଟାନ୍ସ ଯେତେ, ସେକେଣ୍ଡ କେସ୍ରେ ବି ଡିଷ୍ଟାନ୍ସ ସେତେ।
ଡିଷ୍ଟାନ୍ସର ଫର୍ମୁଲା କ'ଣ ନା ଭି ଗୁଣ ଟି ହେଲା। Distance equal to velocity into time. ତ ଫାର୍ଷ୍ଟ କେସ୍ରେ ଡିଷ୍ଟାନ୍ସ କେତେ? ଉପରେ ଲେଖୁଛି ଭି ଟି। ସେକେଣ୍ଡ କେସ୍ରେ ଡିଷ୍ଟାନ୍ସ କେତେ? ଏଇ ଦୁଇଟା ଗୁଣ କରିଦେବା, ଜିରୋ ଜିରୋ କାଟିଦେବା। ଏଟାକୁ କଲେ ଟୁ ଥ୍ରୀ ଯା 2 5 3 by 5 V into, ଏଇଟାକୁ ସଲ୍ଭ କରିଦେଲେ କେତେ ହେବ? 2t, 2t plus 1 by 2, 2t plus 1 by 2। ଦେଖ, ଭି ବି କଟିଯିବ ବୋଥ୍ ସାଇଡ଼ରୁ। ତାପରେ କ'ଣ ହେବ? ଏଟାକୁ ଲେଖିଦେଲେ 6t plus 3 by 2 equal to, ଏଇଟା t equal to 2t equal to 60 plus 3, 2t equal to 60 plus 3। ତାହେଲେ ଏଇଟା ଆକ୍ଚୁଆଲି 60, ଏଇଟା ହେବ 60 equal to 2t plus 3 ହେବ। 4t equal to 3, t equal to ହେଇଯିବ 3 by 4 hour ହେଇଯିବ। ହେଲା, ନେକ୍ସଟ 61 କରିବା। 20 ଜଣ ପୁରୁଷ, 25 ଜଣ ସ୍ତ୍ରୀ ଗୋଟିଏ କାର୍ଯ୍ୟକୁ 5 ଦିନରେ ଶେଷ କରନ୍ତି। ଜଣେ ପୁରୁଷକୁ ଏକାକୀ ସମାନ କାର୍ଯ୍ୟ ଶେଷ କରିବାକୁ 150 ଦିନ ଲାଗେ, ତେବେ ଜଣେ ସ୍ତ୍ରୀକୁ କେତେ ଦିନ ଲାଗିବ? ଦେଖ, 20 ଜଣ ପୁରୁଷକୁ ଆମେ 20 ମେନ୍ ପ୍ଲସ୍ 25 ଓମେନ୍, କେତେ ଦିନ ଲାଗୁଛି? 5 ଦିନ ଲାଗୁଛି। ହେଲା, ଆମେ ଗୋଟିଏ ଦିନର ଯଦି ବାହାର କରିବା, ଏମାନେ ଗୋଟିଏ ଦିନରେ କେତେ କାମ କରିବେ? 20 men plus 25 women, 5 ଦିନ ଲାଗୁଛି, ମାନେ ଗୋଟିଏ ଦିନରେ 1/5 କାମ କରିବେ। ଏଠି କ'ଣ ଦେଇଛି ଦେଖ, ଜଣେ ପୁରୁଷ ଏକାକୀ 150 ଦିନରେ କରେ, ହେଲା, ତାହେଲେ 20 ଦିନ, ଦିନକୁ କେତେ କାମ କରିବେ? 20 ଜଣ ମେନ୍, 20 ଇଣ୍ଟୁ 1 ବାଇ 150 ହେଲା। ଜଣେ ପୁରୁଷକୁ ଯଦି 150 ଦିନ ଲାଗୁଛି, ଏକ ଜଣ ପୁରୁଷକୁ 150 ଦିନ, ଦିନକୁ କେତେ କରିବ? 1/150 କରିବ କି ନାହିଁ? ସେଇଟା ଏଠି ଲେଖିଦେଲି, plus 25 women equal to 1/5। ଏଇଟା ଗୋଟିଏ ଦିନର ଆମେ କରୁଛେ, ହେଲା। ତାହେଲେ 25 ଓମେନ୍ ଗୋଟିଏ ଦିନରେ କେତେ କରିବେ? ଏଇ ଜିରୋ ଜିରୋ କାଟିଦେବା, 2/15 ଅଛି, ତ ଏଇ 1/5ରୁ 2/15 କାଟିଦେବା, ତ ଲସାଗୁ ଗଲା 15, 5 ତିରି 15, 3 ମାଇନସ୍ 2, ତ 1/15 କାମ କରିବେ। 25 ଓମେନ୍ ଗୋଟିଏ ଦିନରେ 1/15 କାମ କରିବେ, ତାହେଲେ ୱାନ୍ ଓମେନ୍ ଗୋଟିଏ ଦିନରେ କେତେ କରିବ? 1/15, ଏଇ 25ଟା ହରଣ ହେଇଯିବ, ତ 1/25, ତ 1/375 ଗୋଟିଏ ଦିନରେ ଜଣେ ଓମେନ୍ ଏତେ କରିବ। ତ ହେଲେ କାମ ସାରିବା ପାଇଁ କେତେ ଦିନ ଲାଗିବ? 375 ଦିନ ଲାଗିବ, ଅପସନ୍ ଡି। ନେକ୍ସଟ, ଗୋଟିଏ ଆୟତକାର ପଦାର୍ଥ ଯାହାର ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା 16, 12, 8 ସେଣ୍ଟିମିଟର କଟାଯାଇକି କ'ଣ କରାଯିବ? ଗୋଟେ ସମଘନରେ ପରିଣତ କରାହେବ। ତାହେଲେ ତାର ସର୍ବନିମ୍ନ ସମଘନ ସଂଖ୍ୟା କେତେ? 16 ମିଟର ଦୈର୍ଘ୍ୟ ଅଛି ଏମିତି, 12 ମିଟର, 12 ସେଣ୍ଟିମିଟର ଅଛି ପ୍ରସ୍ଥ, 8 ସେଣ୍ଟିମିଟର। ତ ସମାନ ସମଘନ କରିବା। ସମଘନ ମାନେ କ'ଣ? ତାର ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ସମାନ। ତ ଆମେ କେମିତି କରିପାରିବା? ଦେଖ, ଏ 16ଟାକୁ ଆମେ ଚାରି ଭାଗ କରିପାରିବା, ଚାରି ଚାରି। ଏ 12 ସେଣ୍ଟିମିଟର ଯେଉଁଟା ଅଛି ସେଟାକୁ ଆମେ ତିନି ଭାଗ କରିପାରିବା, ଚାରି ଚାରି। ଏବଂ ଯେଉଁ ଉଚ୍ଚତା ଏମିତି ଥିବ, ସେଇଟାକୁ ଦୁଇ ଭାଗ କରିପାରିବା, ଚାରି ଚାରି। ଦୁଇଟା ଲେୟାର ପାଇବା। ତ ଗୋଟିଏ ଲେୟାରରେ କେତେଟା ପାଇଲେ? 1, 2, 3, 4, 12ଟା ପାଇଛନ୍ତି ଗୋଟିଏ ଲେୟାରରେ। ତାହେଲେ ଦୁଇଟା ଲେୟାରରେ କେତେଟା ପାଇବା? 24ଟା ପାଇବା। ତାପରେ 63 ନମ୍ବର ଦେଖିବା। ଯଦି x plus y equal to 36 ହେଉଛି, ତାହେଲେ 1 by x plus 1 by y equal to 1 by 8 ହେଲେ x ଆଉ y କେତେ? ତ ଏଟାକୁ ସଲ୍ଭ କଲେ କ'ଣ ହେବ? ଏକ୍ସ ୱାଇ ଉପରେ ଆସିଗଲା, x plus y 1 by 8। X plus y ଜାଗାରେ 36 ବସେଇବା। ଏଇ ଜାଗାରେ 36 ବସେଇଲେ ତାହେଲେ x y equal to 36 into 8। X y equal to 36 into 8 ମାନେ କେତେ? 848, 288। ତାପରେ ଆମେ କ'ଣ କରିବା? ଆମେ ଏକ୍ସ ପ୍ଲସ୍ ୱାଇ 36 ପାଇଛେ, ଏକ୍ସ ମାଇନସ୍ ୱାଇର ସ୍କୋୟାର କାଢ଼ିବା। ତାହେଲେ ଏକ୍ସ ମାଇନସ୍ ୱାଇର ସ୍କୋୟାରଟା କ'ଣ? ଏକ୍ସ ପ୍ଲସ୍ ୱାଇର ସ୍କୋୟାର ମାଇନସ୍ 4xy ହେଲା। ତ ଏକ୍ସ ପ୍ଲସ୍ ୱାଇ ଜାଗାରେ କେତେ ବସେଇବ? 36। 36ର square minus 4 into x ୱାଇଟା କେତେ? ଏକ୍ସ ୱାଇର ଭ୍ୟାଲୁ କେତେ ମିଳିଛି? 2888। 36ର ସ୍କୋୟାର ଯଦି ତୁମେ କାଢ଼ିବ, ତାହେଲେ ସେଇଟା 1296 ହେବ। ଗୋଟେ 1152 ହେଇକି ମାଇନସ୍ କଲେ 144 ହେବ। ଏକ୍ସ ମାଇନସ୍ ୱାଇର ସ୍କୋୟାର, ଏକ୍ସ ମାଇନସ୍ ୱାଇର ସ୍କୋୟାର ହେଲା 144। ଏକ୍ସ ମାଇନସ୍ ୱାଇ ହେଲା 144ର square root, that is 12 ହେଲା। ଆଉ ଏକ୍ସ ପ୍ଲସ୍ ୱାଇ କେତେ ପାଇଛ? 36 ପାଇଛ। ଏଡ଼୍ କରିଦେବ ଦୁଇଟାକୁ। 2x equal to 48, x equal to 48 by 2, that is 24। X equal to ଯଦି 24 ହେଲା, ୱାଇ ଇକ୍ୱାଲ୍ ଟୁ 12 ହେବ, ହେଲା। ତାପରେ ଦେଖିବା ନେକ୍ସଟ। ଯଦି ପାଞ୍ଚ ଜଣ ପୁରୁଷ 8 ଘଣ୍ଟା ପରିଶ୍ରମ କରିବେ, 5 ମେନ୍ 8 ଆୱାର ପରିଶ୍ରମ କଲେ, ସରି, 15 ମେନ୍ 8 ଆୱାର ପରିଶ୍ରମ କଲେ 36 ଡେ ଲାଗେ, ତାହେଲେ ନଅ ଜଣ ପୁରୁଷ ଦିନକୁ 12 ଘଣ୍ଟା ପରିଶ୍ରମ କଲେ କେତେ ଦିନ ଲାଗିବ? 9 ଘଣ୍ଟା ମାନେ 9 ମେନ୍ 12 ଆୱାର ପରିଶ୍ରମ କଲେ କେତେ ଘଣ୍ଟା ଲାଗିବ? ତ ଆମେ ଏଠି କ'ଣ କରିବା? ଗୋଟିଏ ଦିନର ବାହାର କରିଦେବା, ହେଲା। ଦେଖ, ତୁମର 15 ମେନ୍ କୁ 8 ଘଣ୍ଟା କଲେ 36 ଦିନ। ତ ଜଣେ ଯଦି ମେନ୍ କରିବ, 8 ଘଣ୍ଟା ଯଦି ପରିଶ୍ରମ କରୁଛି, 36 ଗୁଣ 15 ଦିନ ଲାଗିବ। ଏକ ମେନ୍ 1 ଆୱାର ପରିଶ୍ରମ କଲେ 36 ଗୁଣ 15 ଗୁଣ 8 ଲାଗିବ। ଯଦି ଏଠି ଲୋକ ସଂଖ୍ୟା ବଢ଼ିଯିବ, ନଅ ଜଣ ହେଇଯିବ, ଏକ ମ୍ୟାନ୍କୁ ଏତେ ଦିନ ଲାଗୁଛି, ନାଇନ୍ ମ୍ୟାନ୍କୁ କ'ଣ ହରଣ ନାଇନ୍ ହେଇଯିବ। ଏକ ଏକ ଘଣ୍ଟା ପରିଶ୍ରମ ଜାଗାରେ ଯଦି 8 8 ଘଣ୍ଟା ପରିଶ୍ରମ କରାଯାଏ, ହରଣ 8 ହେଇଯିବ। ସରି, 12 ଘଣ୍ଟା ପରିଶ୍ରମ କରୁଛି ମାନେ 12 ହେଇଯିବ, ହରଣ 12। ତ ଏଇଟାକୁ ସଲ୍ଭ କଲେ ତୁମର କେତେ ହେଇଯିବ? 12 ତିରି 36, 3 ତିରି 9, 3 ପଞ୍ଚା 15, ମାନେ 8 ପଞ୍ଚା 40। 40 ହେଇଯିବ ତୁମର କରେକ୍ଟ ଆନ୍ସର୍। ତାପରେ ଦେଖିବା 65 ଗୋଟେ କରିଦେବା। ଗୋଟିଏ ବୃତ୍ତାକାର ରାସ୍ତାର ବାହାର ଓ ଭିତର ପରିଧି ଦେଇଛି। ଏଇଟା 396 ଦେଇଛି ପରିଧି, ଆଉ ଏଇଟା ଦେଇଛି 352। ତାହେଲେ ରାସ୍ତାଟା କେତେ? ରାସ୍ତାର ପ୍ରସ୍ଥ ଏଇଟା ଯଦି କ୍ୟାପିଟାଲ ଆର୍ ହେଲା, ଏତିକୁ ସ୍ମଲ୍ ଆର୍, ତ ରାସ୍ତାର ପ୍ରସ୍ଥଟା ଏଇଟା, ତ ଆର୍ ମାଇନସ୍ ଆର୍। ତ ସେଇଟା ଆମକୁ କାଢ଼ିବାର ଅଛି। ତ ଆମେ କ'ଣ କରିବା? ପରିଧିରୁ ପରିଧିକୁ ମାଇନସ୍ କରିଦେବା। 2 pi r minus 2 pi r equal to 396 minus କେତେ? 352। ଏଇଟା 44 ହେବ। ତ ଟୁ ପାଇ କମନ୍ ଗଲା, ତାହେଲେ r minus r equal to 44 ହେଲା। ତାହେଲେ r minus r equal to କେତେ? 44 ଗୁଣନ 2, 2 ତ ହେବ ନାହିଁ, ହରଣ 2 ହେବ। 22 ବିଭକ୍ତ 7 ଜାଗାରେ 7 ବାଇ 22। ତ 22 ଦୁଣେ 44। ତ ଏଇଟା ହେଲା ଟୁ ଲେଖିଦେବାର, 2 pi r minus r equal to 44 ହେଲା। ତାହେଲେ ଆର୍ ଏଇଟା 22 ବିଭକ୍ତ 7 ଏଠି ଲେଖିବା। ତ r minus r equal to 44 ଗୁଣନ 7, 22 ଗୁଣନ 2। ତ 44 44 କଟିଲା, ଆର୍ ଇକ୍ୱାଲ୍ ଟୁ ମାନେ ପ୍ରସ୍ଥଟା 7 ହେଲା। ଆଉ r minus r equal to 7 meter ହେଲା ପ୍ରସ୍ଥ। ତ ଏଇଟା ଆକ୍ଚୁଆଲି RI ଏକ୍ଜାମ୍ରେ 50ଟା କ୍ୱେଶ୍ଚନ୍ ଆସୁଥିଲା, ତ ଆମେ 15ଟା କ୍ୱେଶ୍ଚନ୍ କଲି। ଯଦି ଆଗକୁ ଚାହୁଁଛନ୍ତି ଆହୁରି ଡିସ୍କସନ୍ ପାଇଁ, ତ ନିହାତି ଭାବେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଏବଂ ଚ୍ୟାନେଲ୍ ସହିତ କନେକ୍ଟ ହେଇକି ରୁହନ୍ତୁ ଏବଂ 399 ଯେଉଁ ପେଡ଼୍ କୋର୍ସ କରାହେଉଛି, ସେଥିରେ ଜଏନ୍ କରିପାରିବେ।